କରିଲୋପାଟଣା ପଞ୍ଚାୟତରେ ଭିଜିଲାନ୍ସ ଟିମ୍ର ତଦନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର କରିଲୋପାଟଣା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହୋଇଥିବା ବ୍ୟାପକ ଅନିୟମିତତା ଅଭିଯୋଗରେ ଆଜି ଛାନଭିନ କରିଛି ଭିଜିଲାନ୍ସ ଟିମ୍। କରିଲୋପାଟଣା ପଞ୍ଚାୟତର ସମିତିସଭ୍ୟ ଅନ୍ନଦା ପ୍ରସାଦ ତ୍ରିପାଠୀ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିବା ସହ ଭିଜିଲାନ୍ସ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଏହାକୁ ଗୁରୁତ୍ୱ ସହକାରେ ନେଇ ହାଇକୋର୍ଟ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁଯାୟୀ ଆଜି ଭିଜିଲାନ୍ସ ଡିଏସ୍ପି ଏନ୍ ରାଜଗୁରୁଙ୍କ ନେତୃତ୍ୱରେ ଇନ୍ସପେକ୍ଟର ସୁରେଶ କୁମାର କହଁର, ସହକାରୀ ଯନ୍ତ୍ରୀ ଜିତେନ କୁମାର ବେହେରାଙ୍କ ସମେତ ଅନ୍ୟ କର୍ମଚାରୀମାନେ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ର, ନଳକୂପ ପ୍ଲାଟଫର୍ମ, କରିଲୋପାଟଣା ଜଇରାମ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆର ଉନ୍ନତିକରଣ, ହାଇମାକ୍ସ ଲାଇଟ୍ ଓ ବନୀକରଣ ନାମରେ ହୋଇଥିବା ଅଭିଯୋଗକୁ ତଦନ୍ତ କରି ଭିଜିଲାନ୍ସ ଟିମ୍ ଫେରି ଯାଇଛନ୍ତି। ଭିଜିଲାନ୍ସ ଟିମ୍ର ତଦନ୍ତ ସମୟରେ ସରପଞ୍ଚ ସୁକାନ୍ତ କୁମାର ସାହୁ ଉପସ୍ଥିତ ଥିଲେ। Bureau report, A Media 24।
30 ନମ୍ବର।